ପ୍ରଧାନମନ୍ତ୍ରୀ ପଦରୁ ନରେନ୍ଦ୍ର ମୋଦି ଇସ୍ତଫା ଦେଇସାରିଛନ୍ତି। ଏନ୍ଡିଏର ବୈଠକ ବି ସରିଛି। ବୈଠକରେ ଏନ୍ଡିଏକୁ ସମସ୍ତ ସହଯୋଗୀ ଦଳଙ୍କର ଲିଖିତ ସମର୍ଥନ ବି ମିଳିସାରିଛି। କିନ୍ତୁ ଏଯାଏ ରାଷ୍ଟ୍ରପତିଙ୍କ ପାଖକୁ ଯାଇ ସରକାର ଗଠନ କରିବାକୁ ଦାବି ଉପସ୍ଥାପନା କରିନାହାନ୍ତି ନରେନ୍ଦ୍ର ମୋଦି। ଆଉ ଏସବୁ ଭିତରେ ଆରମ୍ଭ ହୋଇଯାଇଛି ହାର୍ଡ ବାର୍ଗେନିଂ ବା ବଡ଼ ଧରଣର ମୂଲଚାଲ। ଦୁଇ କିଙ୍ଗ ମେକର ସହଯୋଗୀ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଏବଂ ନୀତିଶ କୁମାରଙ୍କ ଜେଡିୟୁ ମନ୍ତ୍ରିମଣ୍ଡଳରେ ସିଂହଭାଗ ଦାବି କରୁଥିବା ଜଣାପଡ଼ିଛି। ଅଟଳ ବିହାରୀ ବାଜପେୟୀ ଅମଳରୁ ମେଣ୍ଟ ସରକାର ସଫଳତାର ସହିତ ପ୍ରମୁଖ ଭୂମିକା ନିଭାଇଥିବା ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାର ଏବେ ନରେନ୍ଦ୍ର ମୋଦିଙ୍କର ଆଶା ଭରସା। ହେଲେ ଏହି ଦୁଇ ନେତାଙ୍କ ଦାବି ବିଜେପି ପୂରଣ କରିପାରିବ ତ?
ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ। ଆଧୁନିକ ଆନ୍ଧ୍ରପ୍ରଦେଶର ଏହି ବିନ୍ଧାଣୀ ଏବେ ପୁଣି ରାଜ୍ୟ ରାଜନୀତିରେ ପ୍ରମୁଖ ଚେହେରା ହେବା ପାଇଁ ଯାଉଛନ୍ତି। କେବଳ ରାଜ୍ୟ କାହିଁକି, କେନ୍ଦ୍ର ରାଜନୀତିରେ ମଧ୍ୟ ତାଙ୍କର ଦବଦବା ସ୍ପଷ୍ଟ ହୋଇଛି। କାରଣ ଆନ୍ଧ୍ରପ୍ରଦେଶର 25 ଆସନରୁ ନାଇଡୁଙ୍କ ଟିଡିପିକୁ ମିଳିଛି 16ଟି ଆସନ। ଏନ୍ଡିଏ ସହିତ ମେଣ୍ଟ କରି ନିର୍ବାଚନକୁ ଓହ୍ଲାଇଥିବା ଟିଡିପି ଏବେ ବିଜେପିକୁ ଦେଇଛି ଅକୁଣ୍ଠ ସମର୍ଥନ, ହେଲେ ନୁହେଁ ନିଃସର୍ତ୍ତ। ଚନ୍ଦ୍ରବାବୁ ନାଇଡୁ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ସିଂହଭାଗ ଦାବି କରୁଥିବା ଜଣାପଡ଼ିଛି। ଶୁଣିବା ପାଇଁ ମିଳୁଛି, ନାଇଡୁ 5ଟି କ୍ୟାବିନେଟ୍ ସହିତ ଗୋଟିଏ ରାଷ୍ଟ୍ରମନ୍ତ୍ରୀ ପଦ ଦାବି କରୁଛନ୍ତି। ଏହାବାଦ ଲୋକସଭାର ବାଚସ୍ପତି ପଦ ମଧ୍ୟ ଦାବି କରୁଛି ଟିଡିପି। ମିଳିଥିବା ସୂଚନା ଅନୁସାରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଦ ଦାବି କରୁଛି ଟିଡିପି। ଏହା ସହିତ ସଡ଼କ, ପଞ୍ଚାୟତିରାଜ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ମନ୍ତ୍ରାଳୟ ଉପରେ ଲୋଲୁପ ଦୃଷ୍ଟି ରଖିଛି ଟିଡିପି। ନିର୍ବାଚନୀ ରେଜଲ୍ଟ ନୀତିଶ କୁମାରଙ୍କୁ ବି ଦେଇଛି ଅନେକ ମାତ୍ରାରେ ଅପର ହ୍ୟାଣ୍ଡ। ନୀତିଶଙ୍କ ଜେଡିୟୁ 12ଟି ଆସନ ପାଇଥିବା ବେଳେ ତାଙ୍କ ବିନା ସମର୍ଥନରେ ବିଜେପି ଆଗକୁ ଆଗେଇବା ସହଜ ଲାଗୁନି। ଏଭଳି ସ୍ଥିତିରେ ନୀତିଶ କୁମାର ବି ହାର୍ଡ ବାର୍ଗେନିଂ ଆରମ୍ଭ କରିଦେଇଥିବା ଶୁଣିବା ପାଇଁ ମିଳୁଛି। ମିଳିଥିବା ସୂଚନା ଅନୁସାରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଜେଡିୟୁ 2ଟି କ୍ୟାବିନେଟ୍ ଏବଂ ଗୋଟିଏ ରାଷ୍ଟ୍ରମନ୍ତ୍ରୀ ପଦ ଦାବି କରୁଛି। ରେଳ ମନ୍ତ୍ରାଳୟ ଉପରେ ନୀତିଶଙ୍କ ରହିଛି ନଜର। ଏହା ସହିତ ନୂଆ ଏନ୍ଡିଏ ସରକାର ପାଇଁ କମନ୍ ମିନିମମ୍ ପ୍ରୋଗ୍ରାମ ପ୍ରସ୍ତୁତ କରିବା ଏବଂ ଏହାର କାର୍ଯ୍ୟକାରିତା ପାଇଁ କୋଅର୍ଡିନେସନ କମିଟି ବା ସଂଯୋଜକ କମିଟି ଗଠନ କରାଯାଉ ବୋଲି ଦାବି କରିଛନ୍ତି ଜେଡିୟୁ ସୁପ୍ରିମୋ। ବାଜପେୟୀ ସରକାର ଅମଳରେ ଜର୍ଜ ଫର୍ଣ୍ଣାଡିଜ୍ ସଂଯୋଜନା କମିଟିର ମୁଖ୍ୟ ଥିଲେ। ମାତ୍ର 2ଟି ଆସନ ପାଇଥିବା ଜେଡିଏସ୍ର ଦାବି ମଧ୍ୟ କିଛି କମ୍ ନୁହେଁ। ନିଜକୁ ଚାଷୀଙ୍କ ପାର୍ଟି କହୁଥିବା ଜେଡିଏସ୍ ଏଚ୍ଡି କୁମାରସ୍ୱାମୀଙ୍କ ପାଇଁ କେନ୍ଦ୍ରରେ କୃଷିମନ୍ତ୍ରୀ ପଦ ଦାବି କରୁଥିବା ଜଣାପଡ଼ିଛି। ମହାରାଷ୍ଟ୍ରରେ 7ଟି ଆସନ ଜିତିଥିବା ଏକନାଥ ସିନ୍ଦେଙ୍କ ଶିବସେନା, ବିହାରରେ 5ଟି ଆସନ ଜିତିଥିବା ଚିରାଗ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟି ମଧ୍ୟ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଭଲ ଭାଗ ନେବା ପାଇଁ ଦାବି କରୁଛନ୍ତି। ତେବେ ପବନ କଲ୍ୟାଣଙ୍କ ଜନସେନା ଏଯାଏଁ କିଛି ଦାବି କରିଥିବା ଜଣାପଡ଼ିନି। 2014 ଏବଂ 2019ରେ ମାତ୍ର 2ଟି ଲେଖାଏଁ ଆସନ ପାଇ ଦୁଇଟି ଯାକ ଟର୍ମରେ ଗୋଟିଏ ଲେଖାଏଁ ମନ୍ତ୍ରୀପଦ ପାଇଥିବା ଆପନା ଦଳ ମୁଖ୍ୟ ଅନୁପ୍ରିୟା ପଟେଲ ଏଥର ଗୋଟିଏ ଆସନରେ ଜିତିଛନ୍ତି। ତେବେ ଏଥର ତାଙ୍କୁ ମନ୍ତ୍ରୀପଦ ମିଳିବ କି ନାହିଁ ତାହା ଏଯାଏଁ ଜଣାପଡ଼ିନି। ପ୍ରଧାନମନ୍ତ୍ରୀ ହେବାର ଯୋଗ୍ୟତା ଏବଂ ଦକ୍ଷତା ନିଶ୍ଚିତ ରୂପେ ଏକ ପ୍ରମୁଖ ପଏଣ୍ଟ। ଠିକ୍ ସେହିଭଳି ସଂଖ୍ୟାଗରିଷ୍ଠତା ହାସଲ କରି ପ୍ରଧାନମନ୍ତ୍ରୀ ହେବା ଆଉ ଏକ ପଏଣ୍ଟ। କିନ୍ତୁ ନିଜ ଦଳର ସଂଖ୍ୟାଗରିଷ୍ଠତା ନଥାଇ ମେଣ୍ଟ ସହଯୋଗୀଙ୍କୁ ନେଇ ସରକାରର ମୁଖ୍ୟ ହେବା ନିଶ୍ଚିତ ରୂପେ ଚ୍ୟାଲେଞ୍ଜିଂ। ଗୁଜରାଟ ପରେ ଦିଲ୍ଲୀ, ରାଜ୍ୟ ଓ କେନ୍ଦ୍ରକୁ ମିଶାଇଲେ 23 ବର୍ଷ ଧରି କ୍ଷମତାରେ ମୋଦି ଶାହା ଯୋଡ଼ି। କିନ୍ତୁ ବିଜେପିର ବିନା ସଂଖ୍ୟାଗରିଷ୍ଠତାରେ କେବେ ବି ମେଣ୍ଟ ସରକାର ଚଳାଇବାର ଅଭିଜ୍ଞତା ଏହି ଦୁଇ ନେତାଙ୍କର ନାହିଁ। କିନ୍ତୁ ଏଥରର ପରିସ୍ଥିତି ଭିନ୍ନ, ଯାହାକି ଯୋଡ଼ି ନମ୍ବର ୱାନ୍ଙ୍କ ପାଇଁ ବଡ଼ challenge. Bureau report, News 18 Odia.